ରଦ୍ଦ କରିବା ଦାବିରେ ସାରା ଦେଶରେ ବିଭିନ୍ନ ସଂଗଠନ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଥିବା ବେଳେ ଏହାର ପ୍ରଭାବ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରେ ମଧ୍ୟ ଦେଖିବାକୁ ମିଳିଛି। ଏହି ଅବସରରେ ସ୍ଥାନୀୟ କୃଷକ ସଂଘ, ସ୍ଥାନୀୟ କଂଗ୍ରେସ ଏବଂ କିଛି ସଂଗଠନ ପକ୍ଷରୁ ସରକାର ବିରୋଧୀ ନାରା ଦେଇ ଏକ ବିରାଟ ରାଲି ସ୍ଥାନୀୟ ମା କଳସୀ ଠାକୁରାଣୀଙ୍କ ପୀଠରୁ ବାହାରିଥିଲା। ସେଠାରେ ଏହି ରାଲି ରାଇଘର ସହର ପରିକ୍ରମା କରି ହନୁମାନ ମନ୍ଦିରଠାରେ ପହଞ୍ଚିଥିଲା। ଏଥିରେ କୃଷକ ସଂଘର ସଭାପତି ସନାରାଜ ଗଣ୍ଡ, ସମ୍ପାଦକ ମୁନା ରୂପଚାନ୍ଦ, ଟୋପିରାମ ନାୟକ, ବରିଷ୍ଠ କଂଗ୍ରେସ ନେତା ଯତୀନ୍ଦ୍ର ଗଣ୍ଡ, କମଲ ବଛାଡ଼ ପ୍ରମୁଖ ଉପସ୍ଥିତ ରହି କୃଷକଙ୍କ ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରିବା ସହ ଜନସାଧାରଣଙ୍କୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଲାଗୁ ହେବାକୁ ଥିବା କୃଷି ଆଇନକୁ ବିରୋଧ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ଏହି କୃଷି ଜନ ଆନ୍ଦୋଳନରେ କୃଷକ ସମାଜ ରାଇଘର ବ୍ଲକ ଅଞ୍ଚଳର 26 ଗୋଟି ପଞ୍ଚାୟତ ଅଞ୍ଚଳରୁ ବହୁ କୃଷକ ପ୍ରତିନିଧି ଓ କର୍ମକର୍ତ୍ତା ସାମିଲ ହୋଇଥିଲେ। ଏହି ଅବସରରେ ସମସ୍ତ ଦୋକାନ ବଜାର, ସରକାରୀ ଓ ବେସରକାରୀ ଅନୁଷ୍ଠାନ ଓ ଗାଡ଼ି ମଟର ବନ୍ଦ ରହିଥିଲା। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ରାଇଘର ପୋଲିସ ପକ୍ଷରୁ କଡ଼ା ନଜର ରଖାଯାଇଥିଲା।
ସାରା ଭାରତବର୍ଷରେ ବର୍ତ୍ତମାନ ଯେଉଁ କୃଷକ ଆନ୍ଦୋଳନ ଯେଉଁ ଚାଲିଛି, ଯେଉଁ ଆନ୍ଦୋଳନ କି ବର୍ତ୍ତମାନ ଯେଉଁ କେନ୍ଦ୍ର ସରକାର ଯେଉଁ କୃଷକ ବିରୋଧୀ ଆଇନ ଯେଉଁ 2020 ଯେଉଁ ବର୍ତ୍ତମାନ ଯେଉଁ କରିଛନ୍ତି, ଯାହାକୁ ନେଇକରି ଆଜି ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଯେଉଁ ଆନ୍ଦୋଳନ ଜୋର ହେଇଛି। ଆଉ ଆନ୍ଦୋଳନର ଯେଉଁ ଡାକରା କ୍ରମେ, ଯେଉଁଟାକି ଆମର କେନ୍ଦ୍ରୀୟ କମିଟିର ଡାକରା କ୍ରମେ ଆଜି ଆମେ ବି ରାଇଘର ଜିଲ୍ଲା, ରାଇଘର ତଥା ନବରଙ୍ଗପୁର ଜିଲ୍ଲାର ପ୍ରାୟ ସବୁ ବ୍ଲକରେ ଆମେ ଚେଷ୍ଟା କରୁଛୁ କି ଏହାକୁ ବିକ୍ଷୋଭ ପ୍ରଦର୍ଶନ ପାଇଁ ଆଉ ବନ୍ଦ ପାଳନ ପାଇଁ। ତ ଆଜି ଆମେ ଏଇ ଯେଉଁ ରାଇଘର ବ୍ଲକରେ ଗୋଟେ ବନ୍ଦ ପାଳନ ତ କରାଯାଇଛି, ବନ୍ଦ ପାଳନ ସହ ଆମ ଗହଣରେ ଉପସ୍ଥିତ ସମସ୍ତ ଚାଷୀ ବନ୍ଧୁଙ୍କୁ ନେଇକରି ଗୋଟେ ମିଟିଂ ଆୟୋଜନ କରାଯାଇଛି। ଆଉ ବିଭିନ୍ନ ଯେଉଁ ସମସ୍ୟା ରହିଛି ଚାଷୀଙ୍କର, ଯେଉଁ ସମସ୍ୟା କି ଆଜି କେନ୍ଦ୍ର ସରକାର ପାଖରେ ଯେଉଁ ଆମର ଯେଉଁ ଆଜିର ବନ୍ଦ ଡାକରା ଯେଉଁ ପାଳନ ହେଇଛେ, ତା ସହିତ ଆମ ନବରଙ୍ଗପୁର ଜିଲ୍ଲା ତଥା ରାଇଘର ବ୍ଲକର ମଧ୍ୟ ବହୁତ ବଡ଼ ଚାଷୀଙ୍କର ସମସ୍ୟା ରହିଛି। ଯେଉଁ ଚାଷୀଙ୍କର ସମସ୍ୟାକୁ ନେଇକରି ଆମେ ବିଭିନ୍ନ ସମୟ ସରକାରଙ୍କୁ ଦାବି ଉପସ୍ଥାପନ କରୁଛେ, ମାତ୍ର ସରକାର ତାହା ଟିକେ ମାତ୍ରେ ଆମର ଏଇ ଯେଉଁ ଗ୍ରହଣ କରୁନାହାନ୍ତି, ଯେଉଁଥିପାଇଁ ଆମର ଚାଷୀ
ରାଇଘରରୁ ସାଇକୃଷ୍ଣଙ୍କ ରିପୋର୍ଟ, ସାଇ ସତ୍ୟ।
ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସକଳ ଶକ୍ତିର ଆଧାର।